ଆମ୍ବୁଲାନ୍ସ ଟ୍ରଲିରେ ବୁହା ହେଲେ ଅସୁସ୍ଥ ମହିଳା। ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଟ୍ରଲିରେ ମେଡିକାଲକୁ ବୁହା ହେଲା ରୋଗୀଙ୍କୁ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ରସୁଲପୁର ବ୍ଲକ ଅଞ୍ଚଳରୁ। ସୂଚନା ଥାଉ କି, ରସୁଲପୁର ବ୍ଲକ ପ୍ରଥମ ଖଣ୍ଡି ପଞ୍ଚାୟତ ଦାମୋଦରପୁର ଗ୍ରାମର ଈଶ୍ୱର ମଳିକଙ୍କ ପତ୍ନୀ ଚଗଲି ମଳିକ 58ଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତେବେ ତାଙ୍କ ସ୍ୱାମୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିବା ବେଳେ ଆମ୍ବୁଲାନ୍ସ ନାହିଁ ବୋଲି କୁହାଯାଇଥିଲା। ତେବେ ପତ୍ନୀଙ୍କ ଅବସ୍ଥା ଗୁରୁତର ଦେଖି ଈଶ୍ୱର ନିଜ ଟଲିରେ ପତ୍ନୀଙ୍କୁ ଶୁଆଇ ଦୀର୍ଘ 6 କିଲୋମିଟର ରାସ୍ତା ଅତିକ୍ରମ କରି ଧର୍ମଶାଳା ମେଡିକାଲରେ ପହଞ୍ଚି ଚିକିତ୍ସା କରାଇଥିବା କହିଛନ୍ତି ପରିବାର ଲୋକେ। Bureau report, The News Today.